ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ମୋତେ ଦିଦିମାନେ ଏତେ ଏତେ କମେଣ୍ଟ କରୁଛନ୍ତି, ବହୁତ ତାଙ୍କର ଡିମାଣ୍ଡ ରହୁଛି। ମୁଁ ଡିମାଣ୍ଡକୁ ବିଲକୁଲ ବି ଫୁଲଫିଲ୍ କରିପାରୁନାହିଁ, ମୋତେ ବି ଠିକ୍ ଲାଗୁନାହିଁ, କାହିଁକିନା ଅଙ୍ଗନବାଡ଼ିର କାମ, ତାପରେ ଆମେ ଝିଅ ପିଲା ଯେହେତୁ, ତ ଘରର ବି କାମ କରିବା ପାଇଁ ପଡ଼େ। ତ ସେଥିପାଇଁ ଏତେ ଗୁଡ଼ିଏ ଭିଡ଼ିଓ ଆଣିବା ପାଇଁ ବିଲକୁଲ ବି ସମ୍ଭବ ହେଇପାରୁନାହିଁ। କିନ୍ତୁ ମୁଁ ବହୁତ ଚେଷ୍ଟା କରୁଛି ଯେ ଆପଣ ଯାହା ଯାହା ବି ଡିମାଣ୍ଡ କରିଛନ୍ତି, ସବୁ ଡିମାଣ୍ଡକୁ ଫୁଲଫିଲ୍ କରେ ଏବଂ ସେଥିପାଇଁ ମୁଁ କାମ ବି ଷ୍ଟାର୍ଟ କରିଦେଇଛି। ଆପଣମାନେ ତ ଜାଣିଛନ୍ତି, ଆମର ସେପ୍ଟେମ୍ବର ମାସରେ ଆମେ କେତେ ବିଜି ଥିଲେ। ସୁଭଦ୍ରା ଯୋଜନା, ତାପରେ ହେଲା ପୋଷଣ ମାହା, ତ ଏହିପରି ଭାବରେ ଆମେ ବହୁତ ବିଜି ରହିଲେ। ତାପରେ ମୋର ତ କ୍ରେଚ୍ ସେଣ୍ଟର ବି ହେବାର ଅଛି, ତେଣୁ କରିକି ସେ କାମରେ ବି ମୁଁ ବହୁତ ବ୍ୟସ୍ତ ରହିଲି। ତ ବିଲକୁଲ ବି ନିଜ ପାଇଁ ବି ସମୟ ଦେଇପାରିଲି ନାହିଁ କି ଆପଣଙ୍କ ଯେଉଁ ଡିମାଣ୍ଡ ସବୁ ରହିଥିଲା, ତାକୁ ବି ଫୁଲଫିଲ୍ କରିପାରିଲି ନାହିଁ। ତେଣୁ କରିକି ମୁଁ ଧୀରେ ଧୀରେ ଅକ୍ଟୋବର ମାସରେ ମୁଁ ପୁରା ଚେଷ୍ଟା କରିବି ଯେ ଆପଣ ଯାହା ଯାହା ବି କମେଣ୍ଟ କରୁଛନ୍ତି, ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଦରକାର, ସେ ବିଷୟରେ ମୁଁ ପୁରା ବିଚାର କରିବି ଏବଂ ତାକୁ ଆଣିବା ପାଇଁ ପୁରା ଚେଷ୍ଟା କରିବି। ତ ଏଇଟା ହେଲା ଆମର ଜଣେ ଦିଦି ମୋତେ କମେଣ୍ଟ କରିଥିଲେ ଯେ ଟଙ୍କାଟ ଉଠାଣର ଗୋଟେ ଭିଡ଼ିଓ ତିଆରି କରନ୍ତୁ ଦିଦି, ଆମର ଜିକେସ୍ର। ତ ମୁଁ ସେଇଟାକୁ ନେଇକି ଆସିଛି, ଏଇଟା ଦେଖନ୍ତୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ମୁଁ ଏଠି ବୈଠକର ତାରିଖ ଲେଖି ନାହିଁ, ସ୍ଥାନ ବି ଲେଖି ନାହିଁ, ସମୟ ଦେଇନାହିଁ, କାହିଁକିନା ଯେତେବେଳେ ମୁଁ ଉଠେଇବି ତ ସେଇଦିନର ସବୁ ପକାଇଦେବି। ତ ତେଣୁ କରିକି ଆପଣ ଯେଉଁଦିନ ଆପଣଙ୍କର ବୈଠକ କରୁଛନ୍ତି, ସେଦିନର ତାରିଖ ପକାଇବେ ଏବଂ କେଉଁଠି କରୁଛନ୍ତି ତା'ର ସ୍ଥାନର ନାଁ ଦେଇଦେବେ, ତାପରେ ସମୟ ଦେଇଦେବେ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା କିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଠିକ୍ ଲାଗେ, ପସନ୍ଦ ଲାଗେ, ତାହେଲେ ଆପଣ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଉପରୋକ୍ତ ସମସ୍ୟା ସହିତ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା। ତ ମୁଁ ଆଲୋଚନାରେ କିଛି ଲେଖି ନାହିଁ, କେବଳ ଏତିକି ଲେଖିଛି ଟଙ୍କା ଉଠାଣ ନିମନ୍ତେ। ତ ଏଇଟା ହେଲା ପ୍ରସ୍ତାବ ନମ୍ବର 1, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ଼ ମେମ୍ବର ସମସ୍ତ ଜିକେସ୍ ମେମ୍ବର ମାନଙ୍କୁ ସ୍ୱାଗତ ଜଣାଇଲେ। ପୂର୍ବ ବୈଠକରେ ଅନୁମୋଦନ ହୋଇଥିବା କାର୍ଯ୍ୟଗୁଡ଼ିକର ଅଗ୍ରଗତି ବିଷୟରେ ଜଣାଇଲେ। ପ୍ରସ୍ତାବ ନମ୍ବର 2, ବାର୍ଷିକ ଯୋଜନାର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଗଲା। ଏହାର ଆରମ୍ଭ ଓ ଶେଷ କେବେ ହେବ, ତାହା ବାର୍ଷିକ ଯୋଜନା ଫଳକରେ ଲେଖାଗଲା। ଏହାର ଏକାକିତା ନକଲ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦତ୍ତ କରାଗଲା। ସରି, ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ବୋଲି ଲେଖିଦେବେ। ପ୍ରସ୍ତାବ ନମ୍ବର 3, ସ୍ୱାସ୍ଥ୍ୟ, ପୁଷ୍ଟି, ପରିମଳ ଓ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଗାଁ କଲ୍ୟାଣ ସମିତିଙ୍କ ଆକାଉଣ୍ଟ ନମ୍ବର ଏଇଠି ଦେବେ। ଆକାଉଣ୍ଟରେ ମୋଟ 5000 ଟଙ୍କା ମାତ୍ର ଆସିଅଛି। ଏଣୁ ଅଙ୍ଗନବାଡ଼ି ୱାର୍କର, ଆବାହିକା ଓ ୱାର୍ଡ଼ ମେମ୍ବର ସଭାପତିଙ୍କୁ ଏହା ଦାୟିତ୍ୱ ଦିଆଗଲା ଯେ ଯଥାଶୀଘ୍ର ମୋଟ 5000 ଟଙ୍କା ମାତ୍ର ଉଠାଣ କରି ଗ୍ରାମର ପରିମଳ କାର୍ଯ୍ୟରେ ଲଗାଇବେ। ନିଷ୍ପତ୍ତିର ବିବରଣୀ। ସର୍ବସମ୍ମତି କ୍ରମେ ଏହା ନିଷ୍ପତ୍ତି କରାଗଲା ଯେ ଅଙ୍ଗନବାଡ଼ି ୱାର୍କର, ଆବାହିକା ଓ ୱାର୍ଡ଼ ମେମ୍ବର ସଭାପତି ମୋଟ 5000 ଟଙ୍କା ମାତ୍ର ଉଠାଣ କରି ଗ୍ରାମର ସ୍ୱାସ୍ଥ୍ୟ, ପୁଷ୍ଟି, ପରିମଳ କାର୍ଯ୍ୟରେ ଲଗାଇବେ। ତାପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ଗାଁ କଲ୍ୟାଣ ସମିତିର ମେମ୍ବରମାନେ ଗାଁ କଲ୍ୟାଣ ସମିତିକୁ ପ୍ରଦାନ କରାଯାଇଥିବା ଟଙ୍କା ଠିକ୍ ଦିଗରେ ଖର୍ଚ୍ଚ ହେଉଛି କି ନାହିଁ, ତାହା ତଦାରଖ କରିବେ। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କର ଆହୁରି କିଛି ଲେଖିବାର ଥାଏ, ତାହେଲେ ଲେଖିଦେବେ। ମୋର କିଛି କିଛି ଯେଉଁ ଜାଗାରେ ଟିକେ ଟିକେ ଭୁଲ ରହିଛି, ତାକୁ ସଂଶୋଧନ କରିବି ଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।